ଆମେ ଯାଉଛୁ ଭୁଲ ଭୁଲେୟା 3 ଦେଖିବା ପାଇଁ।
ରାଇଟ୍, ଦିୱାଲିର।
ତାପରେ କଣ ହବ, ତାପରେ କଣ ହବ? ଫାର୍ଷ୍ଟ ହାଫ ରେ କମେଡି କମେଡି। ଆମେ ଅଛୁ ଏବେ ଶ୍ରିୟା ସ୍ୱାତି ସ୍ତୁତି ହଲରେ, ଦେଖିବାକୁ ଆସିଛୁ ଆମେ ଭୁଲ ଭୁଲେୟା 3। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଭାଇମାନେ, ଆଜି ରବିବାର, ଆଜି ଆମେ ମାନେ ଆସିଛୁ ଭୁଲ ଭୁଲେୟା 3 ଦେଖିବା ପାଇଁ। ଦିୱାଲି ବଜାରରେ ତ ଆମେ ମାନେ ସିଂହମ ଏଗେନ୍ ଦେଖି ଦେଇଥିଲୁ ଆଉ ତାର ରିଭ୍ୟୁ ବି ଆମେ ସେୟାର କରିଛୁ, ଖାଣ୍ଟି ଓଡ଼ିଆ ରିଭ୍ୟୁ। ଆପଣମାନେ ଦେଖନ୍ତୁ ନିହାତି ଭାବରେ। ଆମେ ଆମର ନିହାତି ଜେନ୍ୟୁଇନ ଫିଡବ୍ୟାକ୍ ଆମେ ଆମର ସେୟାର କରୁଛୁ ସେଥିରେ। ଯଦି ସେ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ଭୁଲ ଭୁଲେୟା 3 ଦେଖିବା ପାଇଁ।
ରାଇଟ୍, ଦିୱାଲିର ସେକେଣ୍ଡ ମୁଭି।
କେମିତି ଲାଗୁଛି, କଣ ଲାଗୁଛି, ଆମେ ମାନେ ଦେଖିବୁ ଆଉ ଆପଣମାନଙ୍କୁ ନିହାତି ଭାବରେ ଜଣେଇବୁ ରିଭ୍ୟୁ ଖାଣ୍ଟି ଓଡ଼ିଆରେ।
ଖାଣ୍ଟି ଓଡ଼ିଆ।
ବାଜୁ, କେମିତି ଲାଗିଲା ଫିଲ୍ମ?
ମତେ ତ ଭାଇ ବହୁତ ବଢିଆ ଲାଗିଲା। ମାନେ ଆଫ୍ଟର ଲଙ୍ଗ ଟାଇମ ଗୋଟେ ଭଲ, ଆମେ ଯୋଉଟା ଏକ୍ସପେକ୍ଟେସନ ଥିଲା Diwali movie, real Diwali movie.
ତ ଆମେ ସିଂହମ ଏଗେନ୍ ଦେଖିଥିଲେ, ଏବେ ଭୁଲ ଭୁଲେୟା 3 ଦେଖିଲେ। ଦିଟାକ ଭିତରେ କମ୍ପେୟାର କଲେ ତତେ କୋଉଟା ଭଲ ଲାଗିଲା?
ଅବଭିୟସଲି, ମାନେ ୱିଦାଉଟ୍ ଅ ସିଙ୍ଗଲ ଥଟ୍ ଆମର ଭୁଲ ଭୁଲେୟା 3।
ଭୁଲ ଭୁଲେୟା 3, ଭୁଲ ଭୁଲେୟା 3 ବହୁତ ହିଁ ବଢିଆ ହେଇଛି। ଟିପିକାଲ କମେଡି ହରର ମୁଭି। ଅନିଶ ବଜମୀଙ୍କର ମୁଭି। ଅନିଶ ବଜମୀ ତ ବହୁତ ସାରା କମେଡି ମୁଭି କରିଛନ୍ତି।
କରିଛନ୍ତି।
ଆ ପୂର୍ବରୁ ବି ସେ ଭୁଲ ଭୁଲେୟା 2 ଟା ଡାଇରେକ୍ସନ ଦେଇଥିଲେ। ଭୁଲ ଭୁଲେୟା 1 ଟା ଆକ୍ଚୁଆଲି ପ୍ରିୟଦର୍ଶନ ଡାଇରେକ୍ସନ ଦେଇଥିଲେ ଅକ୍ଷୟ କୁମାରକୁ ନେଇକି। ସେଇଟା ବି ଗୋଟେ ଆଇକନିକ ମୁଭି। ଭୁଲ ଭୁଲେୟା 2 କାର୍ତ୍ତିକ ଆର୍ୟନକୁ ନେଇକି ହେଇଛି, ଭଲ ହେଇଥିଲା। ଆଉ 3 ଦେଖିବେ, ବଢିଆ ଲାଗିବ ଆପଣଙ୍କୁ ଫିଲ୍ମଟା। ବହୁତ ସାରା ଟୁଇଷ୍ଟ ଅଛି, ଟର୍ନସ ଅଛି ହେଇଛି। ଫାର୍ଷ୍ଟ ହାଫ ଏଣ୍ଟରଟେନିଂ ଅଛି, ସେକେଣ୍ଡ ହାଫ ଆହୁରି ଏଣ୍ଟରଟେନିଂ ଅଛି ଆଉ କ୍ଲାଇମାକ୍ସ ଟା ବହୁତ ବଢିଆ କରିଛି ଏ ମୁଭି। ଆଉ ମୁଭିର ବେଷ୍ଟ ପାର୍ଟ ହେଲା କ୍ୟାରେକ୍ଟର ମାନଙ୍କର ପରଫର୍ମାନ୍ସ।
ଏଥିରେ ମତେ ସବୁଠୁ ବଢିଆ ଲାଗିଲା, ଏକରେ ତ ମାନେ ଆଫ୍ଟର ଲଙ୍ଗ ଟାଇମ ମୁଁ ଦେଖିଲି ମାଧୁରୀ ଦୀକ୍ଷିତ, ବିଦ୍ୟା ବାଲନ। ସେମାନେ ତ ମାନେ କଣ କହିଲୁ, ଆଇକନ ଗୋଟେ ଗୋଟେ ନା, ତାଙ୍କର ଆକ୍ଟିଂ ରେ କିଛି ଡାଉଟ ନାହିଁ। ଆଉ ବହୁତ ଦିନ ପରେ ଆମେ ଦେଖିଲେ, ମାନେ ବହୁତ ହି ବଢିଆ ଥିଲା। ଆଣ୍ଡ ୱିଥ that ମତେ ରାଜପାଲ ଯାଦବ ଆଉ ସଞ୍ଜୟ ମିଶ୍ରା, ତୁ କହ।
ତିନି ଜଣଙ୍କର କମେଡି ଏଥିରେ। ସେ ତିନି ଜଣ କ୍ୟାରେକ୍ଟର ଅଛନ୍ତି, ରାଜପାଲ ଯାଦବ, ଚୁଟିଆ ବାବା, ରାଇଟ୍, ଦେନ୍ ସଞ୍ଜୟ ମିଶ୍ର ଆଉ ଜଣେ ଲେଡି ଯିଏକି ପ୍ରାୟ ତାଙ୍କ ନାଁଟା ମୋର ଏକ୍ଜାକ୍ଟଲି ମନେ ପଡୁନି, ଗୋଲମାଲ ସିରିଜରେ ବି ସେ ରହନ୍ତି।
ଚୁଟିଆ ବାବା।
ତାଙ୍କର କମେଡି ଟାଇମିଂ, ତାଙ୍କର ଏକ୍ସପ୍ରେସନ, ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ଆମେଜିଂ। ଆପଣ ଦେଖନ୍ତୁ, ହସି ହସି ଲୋଟପୋଟ ହେଇଯିବେ। ଏଇ ତିନି ଜଣଙ୍କର ପରଫର୍ମାନ୍ସ ଷ୍ଟାର୍ଟ ରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ, ସେମାନେ ଯେତେବେଳେ ଯେତେବେଳେ ସ୍କ୍ରିନ୍ ଉପରକୁ ଆସୁଛନ୍ତି, ସେତେବେଳେ ସେତେବେଳେ ଅଡିଏନ୍ସ ପୁରା ଛିନଛତ୍ର ହସୁଛି। Not only ଏଇ ତିନି ଜଣ, ମାନେ ସମସ୍ତେ।
ସମସ୍ତେ।
ଇଭେନ ଏଥିରେ କାର୍ତ୍ତିକ ଆର୍ୟନର ବି କମେଡି ଟାଇମିଂ ବହୁତ ଭଲ ଅଛି।
ବଢିଆ ଅଛି।
ଆଉ ତା ସହିତ ତୃପ୍ତି ଦିମ୍ରି, ଭାବି 2, ଯିଏକି ଭାବି 2 ରେ ଫେମସ ହେଇଥିଲେ, ସେ ବି ଭଲ ପରଫର୍ମ କରିଛନ୍ତି। ଆଉ ଆପଣ ଭାବୁଥିବେ ଗୋଟେ, କିନ୍ତୁ ହେବ ଗୋଟେ। ମୁଭି ଚାଲିଥିବ ଗୋଟେ ଡାଇରେକ୍ସନରେ, ଆପଣ ଭାବୁଥିବେ ହଁ, ଏଇ ଲୋକଟା ହେଇଥିବ, ଏଇ ଲୋକଟା ହେଇଥିବ। ହଠାତ୍ କରି ଚେଞ୍ଜ ହେଇଯାଉଛି ସିନାରିଓ, ନେକ୍ସଟ ମୋମେଣ୍ଟରେ ଆଉ ଗୋଟେ ଜିନିଷ ହଉଛି। ଟିଲ୍ ଏଣ୍ଡ ମୋମେଣ୍ଟ ପର୍ଯ୍ୟନ୍ତ ଆପଣ ସିଓର ହେଇପାରିବେନି ଯେ ମଞ୍ଜୁଲିକା କିଏ। ତ ଏଥିରେ ପୁରୁଣା ମୁଭି ସହିତ କିଛି କନେକ୍ସନ ନାହିଁ। ଆପଣ ଯଦି ଭୁଲ ଭୁଲେୟା 1 ଦେଖିନାହାନ୍ତି, ଠିକ ଅଛି। ଭୁଲ ଭୁଲେୟା 2 ଦେଖିନାହାନ୍ତି, ଠିକ ଅଛି। ଖାଲି ମାଇଣ୍ଡରେ ଆସୁଛନ୍ତି, ଆସନ୍ତୁ, ଭୁଲ ଭୁଲେୟା 3 ଦେଖନ୍ତୁ। ଏଇଟା ଗୋଟେ ନୂଆ ଷ୍ଟୋରି ଲାଇନ ମାନେ ଆକ୍ଚୁଆଲି ଏଇଟା ଯୋଉଟା ସିକ୍ୱେଲ ହେଇଛି, ଏଇଟା ଆକ୍ଚୁଆଲି ଷ୍ଟୋରିର ସିକ୍ୱେଲ ନୁହଁ, ଏଇଟା ମୁଭି ବ୍ରାଣ୍ଡର ସିକ୍ୱେଲ। କାରଣ ଭୁଲ ଭୁଲେୟା is a franchise. ତ ଏଇ ଫ୍ରାଞ୍ଚାଇଜ କୁ ଅନିଶ ବଜମୀ ବଢିଆ ସେ ରିପ୍ରେଜେଣ୍ଟ କରିଛନ୍ତି ଭୁଲ ଭୁଲେୟା 3 ରେ।
ମାନେ entirely different story.
Entirely different story, music ବହୁତ ବଢିଆ।
ବଢିଆ।
ଆଉ ସବୁ ଆଇକନିକ ଆଇକନିକ ଲୋକମାନଙ୍କର କଣ୍ଟ୍ରିବ୍ୟୁସନ ଏଥିରେ ଅଛି। ଯେମିତିକା କି ମୁଁ କହିବି ମ୍ୟୁଜିକ ରେ ଶ୍ରେୟା ଘୋଷାଲ ଆଉ ସୋନୁ ନିଗମ। ସୋନୁ ନିଗମଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ସ୍କୋର ରେ ଗୋଟେ ଗୀତ ଅଛି, ସେଟା ମୁଁ ସ୍ପଏଲର ଦେବାକୁ ଚାହୁଁନି ମୁଭିରେ ଏଣ୍ଡ ଆଡେ କଣ ହଉଛି। ତ ବ୍ୟାକଗ୍ରାଉଣ୍ଡ ସଙ୍ଗ ରେ ସୋନୁ ନିଗମଙ୍କର ଯେତେବେଳେ ଭଏସ ଟା ଆସୁଛି, ଆପଣ ଜାଣିଯିବେ ଯେ ସୋନୁ ନିଗମ କାହିଁକି ସୋନୁ ନିଗମ। Beautiful voice.
ବଢିଆ।
ଆଉ ଶ୍ରେୟା ଘୋଷାଲ ବହୁତ ବଢିଆ ଗାଇଛନ୍ତି ସେ ଯୋଉ আমি ଯେ তোমার ସଙ୍ଗ ଟା।
আমি ଯେ তোমার।
ଆଉ ଆପଣ ଦି ଜଣଙ୍କର ଡ୍ୟାନ୍ସ ଅଛି, ଯେମିତିକା ସେଇଟା ମତେ ମନେ ପକେଇଦେଲା ଡୋଲା ଡୋଲା, ଯେମିତିକା ଐଶ୍ୱର୍ଯ୍ୟା ରାୟ, ମାଧୁରୀ ଦୀକ୍ଷିତ କରିଥିଲେ।
ରାଇଟ୍ ରାଇଟ୍
ସେଇ ଟାଇପ ର ବିଦ୍ୟା ବାଲାନ ଆଉ ମାଧୁରୀ ଦୀକ୍ଷିତ ନାଚିଛନ୍ତି। ଗୀତଟି ବହୁତ ହିଁ ବଢିଆ ହେଇଛି ଆଉ ଏଟାକୁ ବଡ ସ୍କ୍ରିନରେ ଦେଖନ୍ତୁ, ବଡ ଥିଏଟରରେ ଦେଖିଲେ ଆପଣଙ୍କୁ ବହୁତ ବଢିଆ ଲାଗିବ। ପୁରା ଫ୍ୟାମିଲି ମୁଭି, ଆପଣ ଫ୍ୟାମିଲି ସହିତ ଆସିପାରିବେ। ହସ ଖୁସିରେ ଫିଲ୍ମ ଦେଖିକି ଏଣ୍ଡ ବେଳକୁ ଆପଣ ପୁରା ପଇସା ବସୁଲ ହେଇକି ଆପଣ ହଲରୁ ବାହାରିବେ, ଖୁସି ବାସିରେ ବାହାରିବେ, ମନ ଦୁଃଖ ହବନି।
ଯିବେନି।
ଆମର ଯୋଉ ମନ ଦୁଃଖଟା ହେଇଥିଲା, ମନ ଦୁଃଖ ଆମେ କହିବାନି, ଟିକେ ଆମର
ନାଇଁ, let's କନଫେସ, ମାନେ କନଫେସ କରିବା କଥା।
ଟିକେ ମନ ଉଣା ହେଇଥିଲା ସିଂଘମ ଏଗେନ ଦେଖିବା ପାଇଁ, ଯେ ଆମର ଏକ୍ସପେକ୍ଟେସନ ବହୁତ ଅଧିକା ଥିଲା ଆଉ ସେଇଟା ମଲ୍ଟିଷ୍ଟାର ଫିଲ୍ମ ଥିଲା।
ହଁ, ନିଶ୍ଚିତ। ହଁ, ବହୁତ ବହୁତ ଅଧିକ।
ଆକ୍ଚୁଆଲି ସେଇ ଟାଇପର ଆମକୁ ପରଫର୍ମାନ୍ସ କି ସେଇ ଟାଇପର ଫିଲ୍ମ ଆମକୁ ଲାଗିନଥିଲା। କିନ୍ତୁ ଭୁଲ ଭୁଲେୟା ସେଇଟା ଅନେଷ୍ଟଲି ମୁଁ କିଛି ସେମିତି ଏକ୍ସପେକ୍ଟ କରିକି ଆସିନଥିଲି, କିନ୍ତୁ ଏ ପିକ୍ଚରଟି ବହୁତ ବଢିଆ ହେଇଛି। ଆପଣ ଦେଖନ୍ତୁ। ଆଉ ମତେ ଲାଗୁଛି ଏ ପିକ୍ଚରଟି ସିଂଘମ ଏଗେନ, ଯଦିଓ ବ୍ରାଣ୍ଡ ଭ୍ୟାଲୁ ଅଛି ସିଂଘମ ଏଗେନ ଅଧିକା, କିନ୍ତୁ ୱାର୍ଡ ଅଫ ମାଉଥ ଏ ପିକ୍ଚର ଅଧିକା ରହିବ ଆଉ ଏ ପିକ୍ଚର ଅଧିକା ଚାଲିବ ଆଉ ଭଲ ପରଫର୍ମ କରିବ।
ନିଶ୍ଚିତ।
ଆଉ କାର୍ତ୍ତିକ ଆର୍ୟନ, ସ୍ପେଶାଲ ଫର କାର୍ତ୍ତିକ ଆର୍ୟନ, କାର୍ତ୍ତିକ ଆର୍ୟନ ବହୁତ ବଢିଆ ପରଫର୍ମ କରିଛନ୍ତି। ଆପଣ କହିପାରିବେ କି ତାଙ୍କ କ୍ୟାରିୟର ବେଷ୍ଟ ପରଫର୍ମାନ୍ସ ଟାଇପର ଗୋଟେ ଫିଲ୍ମ କମେଡିରେ, ରାଇଟ୍?
କମେଡି।
ଆମେ କିଛି ସ୍ପଏଲର ଦଉନୁ ଏଣ୍ଡ ଆଡକୁ କଣ ହଉଛି କଣ ହଉଛି, କିନ୍ତୁ ଆପଣ ଯୋଉ ଏଣ୍ଡିଂ ଟା ଦେଖିବେ ଆପଣ ପୁରା ଚକିତ ରହିଯିବେ, ଆରେ ଏମିତି କେମିତି ହେଲା।
ମାନେ ମୁଁ ଗୋଟେ ଜିନିଷ ଆଡ କରିବି, ଥ୍ରୁ ଆଉଟ ଦ ମୁଭି ତୁ କୋଉଠି ବୋରିଂ ଫିଲ୍ କଲୁ କି?
ବିଲକୁଲ ନାହିଁ। ଆପଣଙ୍କୁ ସିଟରେ ପୁରା ବାନ୍ଧିକି ରଖିବ, ଆପଣ ସିଟରେ ବସିବେ, ହଲଚଲ ହେଇପାରିବେନି।
ବାନ୍ଧିକି ରଖିବ।
ତାପରେ କଣ ହବ, ତାପରେ କଣ ହବ। ଫାର୍ଷ୍ଟ ହାଫରେ କମେଡି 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 ଚାଲିଛି, ଟୁଇଷ୍ଟ ହଉଛି, ଟର୍ନ ହଉଛି ମୁଭି। ମାନେ ଏଇଟା ହେଲା ମେନ୍ କ୍ରେଡିଟ ଯାଉଛି ଡାଇରେକ୍ଟରକୁ। ଓ ଅନିସ ବଜମି ଜାଣିଛି, ମାନେ ସେ ହରର ପ୍ଲସ କମେଡି ଦିଟାକୁ ଏତେ ବଢିଆ ସେ ମିଶେଇ ଦେଇଛନ୍ତି, ବହୁତ ଭଲ ଲାଗିବ।
ବଢିଆ। କାଜୁ, ତାହେଲେ ତୋର ରେଟିଂ?
Rating 3.5 star, 3.5 star. ତୁ କହିପାରିବୁ ଯେ ମୁଁ 1.5 ଷ୍ଟାର କାହିଁକି କାଟିଲି? କାରଣ କିଛିଟା ଜିନିଷ ଲଜିକାଲି ଠିକ ଲାଗିଲାନି।
ଓକେ,
ଆମେ ତ ଭାଇ ଆମେ ନିଜେ ତ ମୁଭି ବନେଇ ଜାଣିନେ, ଆମେ ଆଜ ଏ ଅଡିଏନ୍ସ ଆମେ ଆମର ମତାମତ ଦଉଛେ।
ରାଇଟ୍, ଠିକ।
ଆମେ କହୁନୁ ଯେ ଆମେ ତରଣ ଆଦର୍ଶ କି ଆମେ କିଛି ବଡ ଆମେ ମୁଭି କ୍ରିଟିକ, କିନ୍ତୁ ଆମକୁ ଯୋଉଟା ଭଲ ଲାଗୁଛି ଆମେ ଆମ ଭ୍ୟୁଜ ଦଉଛୁ, ଆମ ମତାମତ ଦଉଛୁ। ଆପଣଙ୍କୁ ଏ ମୁଭିଟା କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି, କମେଣ୍ଟରେ ନିହାତି ଭାବରେ ଆପଣଙ୍କର ଭ୍ୟୁଜ ସେୟାର କରନ୍ତୁ। ଆଉ ଯଦି ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ଆମ ମତାମତ ସାଙ୍ଗରେ ଆପଣ ରାଜି, ତାହେଲେ ନିହାତି ଭାବରେ ଏ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।